ଆଉ ବାକି ରହିଲା ମାତ୍ର ପିଲାମାନେ 5 ଦିନ। ଆଉ କେତେ ସମୟ ବାକି ରହିଲା ପିଲା? ଆଉ 5 ଦିନ। ଏ 5 ଦିନ ଭିତରେ ସମସ୍ତଙ୍କର ଟାର୍ଗେଟ୍ ରହିଛି କି ଇଂରାଜୀରେ ହେଉ କିମ୍ବା ଆମର ଯେଉଁ MIL ପରୀକ୍ଷା ହେବ, ଫାର୍ଷ୍ଟ ପ୍ରାୟ ସମସ୍ତଙ୍କର MIL ପରୀକ୍ଷା ଅଛି। MIL ପରୀକ୍ଷାରେ 95 କେମିତି ରଖିବ? ତୁମେ ଜାଣିଛ, ଯଦି ତୁମର ପ୍ରଥମ ପରୀକ୍ଷା ବେଟର୍ ହେଇଗଲା ପିଲାମାନେ, ତ ଆଗକୁ ଯେତେ ଗୁଡ଼ିଏ ପରୀକ୍ଷା ଅଛି ବେଟର୍ ହେଇଯିବ। ଇଏ ହେଉଛି ଗୋଟେ କୁହନ୍ତିନି ଷ୍ଟ୍ରାଟେଜିକ୍ ଟାଇପ୍ର ଚାଲିବ, ହେଲା। ତ ଫାର୍ଷ୍ଟ ପରୀକ୍ଷା ବା ଯେମିତି କୁହନ୍ତିନି, "First impression is the last love." ଯଦି ପ୍ରଥମ ପରୀକ୍ଷା ବେଟର୍ ହେଇଗଲା, ତ ସବୁ ପରୀକ୍ଷା ଅଟୋମେଟିକାଲି ଭଲ ହେଇଯିବ। ଯଦି ତୁମର ଫାର୍ଷ୍ଟ ପରୀକ୍ଷା ଯଦି ପିଲା ଖରାପ ହେଇଗଲା, ତ ଅଟୋମେଟିକାଲି କ'ଣ ହେବ? Cloud negative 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 thought ହେଇ ହେଇକି ସବୁ ଦେଖିବ ଆସ୍ତେ ଆସ୍ତେ ଖରାପ କରି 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 ଯିବ। ତ କ'ଣ କରିବାକୁ ପଡ଼ିବ? ତ MIL ଯେଉଁ ପରୀକ୍ଷା ହେବ ମାର୍ଚ୍ଚରେ 1 ତାରିଖରେ ଅଛି ସାଇନ୍ସ ପିଲାଙ୍କର ଏବଂ 2 ତାରିଖରେ ଯେଉଁ ଅଛି ପିଲାମାନେ ଆର୍ଟ୍ସ ପିଲାଙ୍କର, କମର୍ସ ପିଲାଙ୍କର। ତ କେମିତି MIL ପରୀକ୍ଷାକୁ ଭଲ କରିବ ଆଉ MIL ପରୀକ୍ଷାରେ କ'ଣ କ'ଣ ଟିପ୍ସ ଦରକାର ତୁମର ପରୀକ୍ଷା ଖାତାରେ ଲେଖିବାକୁ, ବା MIL ଏମିତି କ'ଣ ଲେଖିବ, ବା MIL ଆଉ 5 ଦିନ ଭିତରେ ତୁମେ ଏମିତି କ'ଣ ପଢ଼ିବ ପିଲାମାନେ ଯେ କ'ଣ କରିବ ନା 90+ ବା 95 ରଖିବ। ଆଉ 5 ଦିନ ରହିଲା, କାଲିକୁ ପିଲାମାନେ ରହିଯିବ। ଆଉ ଆଜି ହେଇଗଲାଣି ପିଲାମାନେ 22 ତାରିଖ, କାଲି 23 ତାରିଖ ହେଇଯିବ ପିଲାମାନେ। ତ 5 ଦିନ ଯେଉଁ ରହିଲା, ତ ସେଇ 5 ଦିନ ଭିତରେ MIL କିଛି ଷ୍ଟ୍ରାଟେଜିକ୍ କରିବାକୁ ପଡ଼ିବ ଆମକୁ, କିଛି ନିୟମ କରିବାକୁ ପଡ଼ିବ, କିଛି ରେଗୁଲେସନ୍ ବା କିଛି ନିୟମ ସହିତ କିଛି ମାନେ କ'ଣ ଆମକୁ କରିବାକୁ ପଡ଼ିବ, କେମିତି କ'ଣ ସେଗୁଡ଼ା ଫଲୋ କରିବା, ସେଇଟାକୁ ତାକୁ ଆମେ ମାନିବାକୁ ପଡ଼ିବ। ତାପରେ ଯାଇକି ତୁମେ 95 MIL ରଖିପାରିବ। MIL 95 ରହିଲା ମାନେ ଅଦର ଟପିକ୍ କିମ୍ବା ଅଦର ସବଜେକ୍ଟ ଯଦି ତୁମର ଖରାପ ହେଇଯାଉଛି ପିଲାମାନେ, ସେଇଟା ତୁମର 10-15 ମାର୍କ ଆଡ଼ଜଷ୍ଟ କରିନେବ। ସେଥିପାଇଁ ସବୁବେଳେ ମୁଁ କୁହେ, ଫାଷ୍ଟ ଏକ୍ଜାମ୍ ଯେଉଁ ରହୁଛି ତୁମର, ତା ଦେହରେ ତୁମେ 100% ଏଫର୍ଟ ଦିଅ, ଯେମିତିକି 100ରୁ 100% ରେଜଲ୍ଟ ରଖିବ। ତ ସମସ୍ତଙ୍କର ଜନ୍ମଗତ ଅଧିକାର ହେଉଛି 95% ରଖିବା। ସମସ୍ତେ, କାହାର ନାହିଁ ଯେ ଏମିତି କାହାକୁ ସ୍ୱତନ୍ତ୍ର ଫୋକସ୍ ଦିଆ ଯେ ତୁ କେବଳ ରଖିବୁ ନା, ସମସ୍ତଙ୍କର ଅଛି। କେବଳ ନିଜ ଉପରେ ହିଁ ଡିପେଣ୍ଡ କରୁଛି ତୁମେ କ'ଣ କରିପାରିବ, ନିଜ ଉପରେ ହିଁ ଡିପେଣ୍ଡ କରୁଛି। ତ କ'ଣ କରିବା ନା MIL ଦେଖ, 5 ଦିନ ରହିଲା ଅଲରେଡ଼ି। I Hope କି ସବୁ ପିଲା କୋର୍ସ କମ୍ପ୍ଲିଟ୍ କରିସାରିଥିବ। କୋର୍ସ କମ୍ପ୍ଲିଟ୍, ଆଜି ମୁଁ ତୁମକୁ କହିବିନି ଯେ ତାହେଲେ ଆକୁ କୋର୍ସ ସାରିଦେବା 5 ଦିନ ଭିତରେ, ସେଇଟା କିଛି କହିବାର ନାହିଁ। ଟିପ୍ସ କୁହାଯିବ କେମିତି ଲେଖିବାର ପ୍ରଣାଳୀ, କେମିତି ଲେଖିବା ଆମେ MIL ପରୀକ୍ଷା ଖାତାରେ ଏବଂ କ'ଣ କ'ଣ କରିବା, କେମିତି ଉତ୍ତର କରିବା ଆମେ MIL ଯାଇକି 95 ଆମର ରହିବ ପିଲେ। ତ ପ୍ରଥମେ ମୁଁ ତୁମକୁ କହିବି, ସମସ୍ତେ ପ୍ରାୟ କୋର୍ସ କମ୍ପ୍ଲିଟ୍ କରିଦେଇଥିବ। ଯଦି ବି ତୁମେ କୌଣସି ପିଲାର କୋର୍ସ ବାକି ଥିବ, ତ ଟେନସନ୍ ନିଅନି। ପ୍ରାକ୍ଟିସ୍ ସେଟ୍ ଆଉ VST ମୁଁ ବାରମ୍ବାର କୁହେ, ପ୍ରାକ୍ଟିସ୍ ସେଟ୍ VST କି ଆରାମସେ ମୁଁ କ୍ଲାସ୍ କରୁଛି, ତାକୁ ଦେଖ, ସେ କୋଶ୍ଚିନ୍ ଗୁଡ଼ାକୁ ଶୁଣ, ମୋ ସହିତ ଆନ୍ସର୍ ଦେବାକୁ ଟେଷ୍ଟ ଦିଅ, ଅଟୋମେଟିକାଲି ହେଇଯିବ। ଏଇଟା ତ ମୁଁ ସବୁ ଭିଡ଼ିଓରେ କୁହେ। ବଟ୍ ଆଜି କ'ଣ ନୂଆ କହିବି? ଆଜି କ'ଣ ନୂଆ କହିବି ନା MIL ଆମେ କେମିତି ଫାଷ୍ଟ ଆନ୍ସର୍ କରିବା, ପ୍ରଥମ କୋଶ୍ଚିନ୍ ଆନ୍ସର୍, ଯେମିତି ଆମ ସବୁ କୋଶ୍ଚିନ୍ ଗୁଡ଼ା ଠିକ୍ ହେଇଯିବ। ଯଦି କୌଣସି କୋଶ୍ଚିନ୍ର ଭୁଲ ଆନ୍ସର୍ ଲେଖିଛେ ବି ଆମକୁ ଫୁଲ୍ ମାର୍କ କେମିତି ମିଳିଯିବ, ଭଲ ମାର୍କ କେମିତି ମିଳିଯିବ, ତାର ଷ୍ଟ୍ରାଟେଜି ଅଛି ପିଲାମାନେ। ତ କ'ଣ କର ଦେଖ, ତୁମେ ସମସ୍ତେ ଜାଣିଛ, ଯଦି ତୁମକୁ କାହା ଘରକୁ ଖାଇବାକୁ ଯାଇଛ, ଜଷ୍ଟ ଇମାଜିନ୍ କର, ଏକ୍ଜାମ୍ପଲ୍ ଗୋଟେ ଦେଉଛି। ସପୋଜ୍ ତୁମେ କାହା ଘରକୁ ଖାଇବାକୁ ଯାଇଛ, ଷ୍ଟାର୍ଟିଂରୁ ପଶିଲା ବେଳକୁ ତୁମକୁ ବହୁତ ରେସ୍ପେକ୍ଟ ମିଳୁଛି। ଗୁପଚୁପ୍ ଅଛି, ଚିକେନ୍ ଅଛି, XYZ ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଇଟମ୍ ଅଛି। କିନ୍ତୁ ଲାଷ୍ଟ ଖାଦ୍ୟ ଯେଉଁ ଖାଇବ ପିଲେ, ସେଇଟା ଯେତେ ଖରାପ ହେଉନା କାହିଁକି, ଫାଷ୍ଟ ଯେତେବେଳେ ତୁମେ କାହାର ଭୋଜିରେ ଯାଉଛ, ଏଣ୍ଟର କରୁଛ, ତ ତୁମକୁ ବେଷ୍ଟ ବେଷ୍ଟ ଜିନିଷ ମିଳୁଛି। ଥଣ୍ଡା ମିଳୁଛି ପିଲେ, ସେଠି ସମ୍ମାନ ମିଳୁଛି, ଚେୟାର ଦେଉଛନ୍ତି ବସିବାକୁ, ଚିକେନ୍ ପକୋଡ଼ା ଦିଆଯାଉଛି, ଟିଫିନ୍ ଦିଆଯାଉଛି, XYZ ice cream ଠୁ ମିଳିଯାଉଛି। ତୁମେ ପୁରା ଇମ୍ପ୍ରେସନ୍ ସେଠି ଯାଉଛି, ଆର ପୁରା ଖାଇବା ପୁରା ମସ୍ତ ହେଇଛି। କିନ୍ତୁ ଯେତେବେଳେ ତୁମେ ଲାଷ୍ଟକୁ ଯାଉଛ କେଉଁଠିକି, ଖାଇବା ଶାଳୀକୁ, ମେନ୍ ଯେଉଁ ଖାଇବାକୁ, ଯଦି କୌଣସି ଆଇଟମ୍ ବି କିଛି ଆଇଟମ୍ ଖରାପ ହେଉନା କାହିଁକି, ଭାତ ଯାଉ ହେଇନା କାହିଁକି, ତୁମେ କ'ଣ କହିବ ଯେ କି ନା ୟାର ଭଲ ଖାଇବା କରିଥିଲା। ସେମିତି ଆମେ ଯେତେବେଳେ ପରୀକ୍ଷା ଖାତାରେ ଲେଖିବା ପ୍ରଥମେ, "First impression is the last love." ଯେତେବେଳେ ଜଣେ ଶିକ୍ଷକ ଖାତାଟିକୁ ଦେଖିବେ, ତୁମର ମୁଖ୍ୟ ରହିଲା ଯେ ପ୍ରଥମ ଯେଉଁ ଆନ୍ସର୍ ତୁମେ କରିବ, ସେଗୁଡ଼ା ପରଫେକ୍ଟ ହେବା ଦରକାର। ବୁଝି ହେଉଛି ତ? ତୁମେ MIL ଯେଉଁ ପ୍ରଥମେ କାହାର MCQ ପଢ଼ୁ କି କାହାର ଅନୁଚ୍ଛେଦ ପଢ଼ୁ, କାହିଁକିନା ସେଟ୍ ଚାରୋଟି ଦେବ, କେଉଁ ସେଟ୍ର କେତେ ନମ୍ବର କେଉଁ ପ୍ରଶ୍ନ ପଡ଼ିବ ସେଇଟା ତ ଆମେ ଜାଣିନେ, ହେଲା। ତ ଯେଉଁ ପ୍ରଶ୍ନ ତୁମର ପ୍ରଥମେ ଥିବ ପିଲେ, ଯେଉଁ ପ୍ରଶ୍ନ ତୁମର ପ୍ରଥମେ ଥିବ, ସେଇ ପ୍ରଶ୍ନକୁ ପୁରା 100 ଆଉଟ୍ ଅଫ୍ 100 କରିବ। ମାନେ ଯେଉଁ ଯେଉଁ କୋଶ୍ଚିନ୍ ତୁମକୁ ପୁରା ଆସୁଛି, ପୁରା କନଫିଡେନ୍ସ ଅଛ କି ଏ କୋଶ୍ଚିନ୍ରେ ମୁଁ ଯଦି ଲେଖିବି, 5 ମାର୍କ ପଡ଼ିଥାଉ କି 2 ମାର୍କ ପଡ଼ିଥାଉ, ମୁଁ 2ରୁ 2 ପାଇବି, ତାହେଲେ ପିଲେ ସେ କୋଶ୍ଚିନ୍ କରିବ। ଆଉ ତୁମର ତ ପରୀକ୍ଷା ଖାତାରେ ସିରିଏଲି କରିବାର ଅଛି। ଯଦି କୌଣସି ପିଲାର, ଦେଖ ପିଲା, ଏଇଠି ମୁଁ ଲେଖିଦେଉଛି, 1 ନମ୍ବର ଆଇଲା, 2 ନମ୍ବର ଆଇଲା, କିନ୍ତୁ 3 ନମ୍ବର ଆସୁନି, କିନ୍ତୁ 4 ନମ୍ବର ଆସୁଛି, ତୁମେ 3 ନମ୍ବରକୁ ଧରିକି ବସିବନି, ତା ପାଇଁ ଜାଗା ଛାଡ଼ିଦେବ ଯେତିକି ସ୍ପେସ୍ ଦରକାର। ତାପରେ 4 ନମ୍ବର, 5 ନମ୍ବର ଯିବ କରିବାକୁ ଏବଂ ଲାଷ୍ଟକୁ ସେ 3 ନମ୍ବର କରିବ। ଇଏ ହେଲା କ'ଣ ଲେଖା ଶୈଳୀ। ପ୍ରଥମ ଯେକୌଣସି ପ୍ରଶ୍ନ ତୁମର ପଢ଼ୁ 1 ନମ୍ବରରେ, ଯେଉଁ ପ୍ରଶ୍ନ 100% ଆସୁଛି, ସେଇ ପ୍ରଶ୍ନକୁ କରିଦେବ। ଯଦି ନ ଆସୁଛି ପିଲାମାନେ, ତ ତା ପାଇଁ ଟିକେ ଜାଗା ଛାଡ଼ିବ, ପରେ ଭାବିକି କରିବ। ପ୍ରଥମେ ଆଡ଼ୁ ସାଡ଼ୁ ଲେଖିଯିବନି। କାହିଁକିନା ଯଦି କ'ଣ ହୁଏ ପିଲାଙ୍କର, ଯଦି ପ୍ରଥମ କୋଶ୍ଚିନ୍ ନ ଆସିଲା, ପିଲାମାନେ ସେଇଟାରେ ପୁରା ସମୟ ଦେଇଦିଅନ୍ତି, ଭାବନ୍ତି, ୟାର ଏଇଟା ଆସୁନି, ମୁଁ ଏଇଟା ଆସୁନି ପିଲା, ଏଇଟା ଆସୁନି, କ'ଣ କରିବି? ତ ସବୁ ଯାକ କୋଶ୍ଚିନ୍ ଭୁଲି ଯାଆନ୍ତି। ତ ସେଥିପାଇଁ କହିଲି, ପ୍ରଥମ କୋଶ୍ଚିନ୍ ଯଦି କାହାର ନ ଆସିଲା, ଛାଡ଼ିଦେବ, ଜାଗା ଛାଡ଼ିଦେବ, ଆଗକୁ ପଳେଇବ। କିନ୍ତୁ ସମସ୍ତେ ଟ୍ରାଏ କରିବ, ଯେଉଁ ଫାଷ୍ଟ କୋଶ୍ଚିନ୍ ଆନ୍ସର୍ କରିବ, ପୁରା ପରଫେକ୍ଟ କରିବ ପିଲେ। ବୁଝିଲା ତ ଏଇଟା? ଦ୍ୱିତୀୟ କଥା ହେଉଛି ପିଲାମାନେ କ'ଣ ନା, MIL ଖାତାର ଲାଇନ୍ ବାଇ ଲାଇନ୍ ତ ତୁମେ କରିବ ପରୀକ୍ଷା ଖାତାରେ, ତୁମେ ଜାଣିଛ। ଏବଂ ତାପରେ ପଏଣ୍ଟ ହେଉଛି ପିଲାମାନେ, ସମ୍ପୂର୍ଣ୍ଣ କୋଶ୍ଚିନ୍କୁ କରିବ, କୌଣସି ପ୍ରଶ୍ନକୁ ଛାଡ଼ିବନି। ବହୁତ ପିଲା କ'ଣ କରନ୍ତି ନା, ପ୍ରଶ୍ନ ଗୁଡ଼ିକୁ ଛାଡ଼ି ଦିଅନ୍ତି ପିଲେ। ପାଞ୍ଚଟି ଆସିଲାନି, ଦୁଇଟି ଆସିଲାନି, ଦରଖାସ୍ତ ପତ୍ର ଲିଖନ ଆସୁନି କି ଗ୍ରାମାର ଆସୁନି, ଚାରିଟା ପାଞ୍ଚଟା ଛାଡ଼ି ଦେଉଛନ୍ତି। ଟୋଟାଲ ଛାଡ଼ିବନି ପିଲେ। 100ରୁ 100 ମାର୍କର କୋଶ୍ଚିନ୍କୁ ଆଟେଣ୍ଡ କରିବ, 100ରୁ 100 ଦେବ। ଆଉ ଫାଷ୍ଟ ତାପର କଥା ହେଉଛି ଅକ୍ଷର ସୁନ୍ଦର। ପ୍ରଥମ ଯେଉଁ କୋଶ୍ଚିନ୍ ଆନ୍ସର୍ ଲେଖିବ, ତୁମର ଅକ୍ଷର ସୁନ୍ଦର ହେବା ଦରକାର। ସୁନ୍ଦର ଅକ୍ଷର ଗ୍ରେସ୍ ମାର୍କ ମିଳିଥାଏ, ଗ୍ରେସ୍ ମାର୍କ ମିଳିଥାଏ। ତ ସେଥିପାଇଁ କହିଲି, କେମିତି ତୁମକୁ ଭୁଲ ଲେଖିଥିଲେ ମାର୍କ ମିଳିଯିବ। ଦେଖ, ଗୋଟେ ପିଲା 1 ନମ୍ବର କୋଶ୍ଚିନ୍ ଲଲ ପିଲେ, ଦେଖ ମୁଁ ଲେଖୁଛି ଏଠି, ଜଷ୍ଟ ଦେଖ ପିଲାମାନେ ସ୍କ୍ରିନ୍କୁ। 1 ନମ୍ବର କୋଶ୍ଚିନ୍ ପରଫେକ୍ଟ କରିଛି, 2 ନମ୍ବର କୋଶ୍ଚିନ୍ ପରଫେକ୍ଟ କରିଛି, 3 ନମ୍ବର ପୁରା 100% କରିଛି, 4 ନମ୍ବର କରିଦେଇଛି, କିନ୍ତୁ ପୁରା ଅକ୍ଷର ସୁନ୍ଦର ବି ତାର। 5 ନମ୍ବର 20% ଆସୁନି, କିନ୍ତୁ କି 20% ଆସୁଛି, 80% ଆସୁନି ତାକୁ, ଗୋଟେ ପିଲାକୁ। ତ ଯେତେବେଳେ ଜଣେ ଟିଚର ଖାତା ଦେଖି ଦେଖି ଯାଇଛି, 1 ନମ୍ବର, 2 ନମ୍ବର, 3 ନମ୍ବର ଠିକ୍ ଠିକ୍ ମାରି ଯାଇଛି, 4 ନମ୍ବର କି 5 ନମ୍ବର କୋଶ୍ଚିନ୍ ଯଦି ଟିକେ କିଛି ଭୁଲ ଥିବ, ସେ ତ ଫୁଲ୍ ମାର୍କ ଦେଇଦେବ। କହିଥିଲେ, "First impression is the last long." ଏମିତି ହୁଏ, ବାରମ୍ବାର ଏମିତି ହୁଏ ପିଲେ। ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ଏଇଭଳି ହୁଏ। ଯଦି ତୁମେ ପ୍ରଥମରୁ ଭୁଲ କରିଥିବ MIL, କି ଏକ ଭୁଲ, ଦୁଇ ଭୁଲ, ତିନି ଭୁଲ, 4 ନମ୍ବର ପୁରା 100, 5 ନମ୍ବର 100, 6 ନମ୍ବର 100% ଲେଖିଥିବ, ତାପରେ ସେ ତୁମ ମାର୍କ କାଟିଦେବେ। ଆଗରୁ କହିଛି, "First impression is last long." ହେଲା ତ? MIL ପରୀକ୍ଷାରେ ଯେତେବେଳେ ଖାତାରେ ବସିକି କରିବ, ପ୍ରଥମେ ତ ହେଉଛି ସୁନ୍ଦର ଅକ୍ଷର ଲେଖିବ। ଦ୍ୱିତୀୟ ହେଉଛି ଯେଉଁ ପ୍ରଶ୍ନ ପ୍ରଥମେ ପଡ଼ିଛି ତାକୁ କରିବ ଆଉ 100% ଦେବ। ଥାର୍ଡ଼ ହେଉଛି ସିରିଏଲ୍ ବାଇ କରିବ। ଚତୁର୍ଥରେ ହେଉଛି କୌଣସି ପ୍ରଶ୍ନ ଛାଡ଼ିବନି। ଏବଂ ପଞ୍ଚମ ଲାଷ୍ଟ ପଏଣ୍ଟ ହେଉଛି 25ରୁ 27 ପେଜ୍ ଲେଖିବ ଏବଂ 25ରୁ 27 ପେଜ୍ ଲେଖିବାକୁ ଟ୍ରାଏ କରିବ। ହେଲା, ଇଏ ଥିଲା MIL। ଆମେ ପରୀକ୍ଷା ଖାତାରେ କେମିତି ଲେଖିଲେ 95 ରଖିବା। ସବୁ ସିରିଏଲ୍ ବାଇ ସିରିଏଲ୍ ବାଇ କରିବ। ଏବଂ ପରୀକ୍ଷା ଖାତା ଯେଉଁ ତୁମର ମିଳିବ, ଗାର ପକା। ଯଦି 1 ନମ୍ବର ପ୍ରଶ୍ନ ଏଇଠି ସରିଗଲା, 2 ନମ୍ବର ପ୍ରଶ୍ନ ଗୋଟେ ଗାର ଛାଡ଼ିଦେବ, ଗୋଟେ ସ୍ପେସ୍ ଛାଡ଼ିଦେବ, 3 ନମ୍ବର ପାଇଁ ଗୋଟେ ସ୍ପେସ୍ ଛାଡ଼ିବ। କାହିଁକିନା ମଝିରେ ଗୋଟେ ଗୋଟେ ସ୍ପେସ୍ ଛାଡ଼ିଲେ, ଗୋଟେ ଘର ଛାଡ଼ିଲେ ସୁନ୍ଦର ଦେଖାଯିବ, ଖାତାଟା ସୁନ୍ଦର ଦେଖାଯିବ। ଖାତାକୁ ଯେତେ ତୁମ ସୁନ୍ଦର ତରିକାରେ ଲେଖିବ, ଭଲ ମାର୍କ ପାଇବ ପିଲେ। ହେଲା, ତାପରେ ପିଲା ଯଦି କେଉଁମାନେ କୋର୍ସ ସାରିନ, ତାଙ୍କ ପାଇଁ ଏତିକି ଟିପ୍ସ କହିବି ଯେ ଲଗାତାର ମୁଁ ପ୍ରାକ୍ଟିସ୍ ସେଟ୍ କରୁଛି, VST କରୁଛି, ସବୁଗୁଡ଼ା କରୁଛି, ତାକୁ ତୁମେ ଫୋକସ୍ କର। ଏବଂ ଏଇ ଯେଉଁ 4-5 ଦିନ ତୁମ ପାଖରେ ରହିବ, ବାରମ୍ବାର 18ରୁ 22 ମସିହାର ସବୁ ପ୍ରଶ୍ନକୁ ଘୋଷ, ରିପୋର୍ଟ ଯେଉଁ ଦରଖାସ୍ତ ପତ୍ରକୁ ଘୋଷ, ଦରଖାସ୍ତ ଗୁଡ଼ାକ ଯିବ ପିଲେ। ତାପରେ ଯେଉଁ ଗ୍ରାମାର ସେକ୍ସନ୍ ପଡ଼ିବ, ରୂଢ଼ି, ପ୍ରତିଶବ୍ଦ, ବିପରୀତ ଶବ୍ଦ, ସେଗୁଡ଼ା ମୁଁ କ୍ଲାସ୍ କରୁଛି, ତାକୁ ଘୋଷ। ଯେତେ ଯେତେ ଚାହିଁବ ଟ୍ରାଏ କରିବ କ'ଣ କରିବାକୁ ପିଲାମାନେ ନା ପ୍ରାକ୍ଟିସ୍ ସେଟ୍କୁ ସମ୍ଭବ କରିବ, ଭଲ ମାର୍କ ରଖିବ। ଦେଖ କୋଶ୍ଚିନ୍ ପାଟର୍ନ କ'ଣ। ପ୍ରଥମେ ପାଞ୍ଚଟି MCQ ପଡ଼ିବ ପିଲାମାନେ, ଏକଟି 3 ମାର୍କିଆ କୋଶ୍ଚିନ୍ କରିବ, 2 ମାର୍କିଆ ଦୁଇଟି କରିବ, 3 ମାର୍କିଆ ଗୋଟେ କରିବ ପିଲେ, 5 ମାର୍କିଆ ଗୋଟେ କରିବ, 1 ମାର୍କିଆ ପୁଣି ପିଲାମାନେ ଆସିବ ପାଞ୍ଚଟି ପ୍ରଶ୍ନ MCQର। ପୁଣି ପିଲାମାନେ ଦେଖ, 3 ମାର୍କ 1 ମାର୍କିଆ ତିନୋଟି ପ୍ରଶ୍ନ କରିବ, ଚାରୋଟି ଦେଇଥିବରେ ପିଲେ, 2 ମାର୍କିଆ ତିନୋଟି ଦେଇଥିବ, ଦୁଇଟି କରିବାରେ ପିଲେ, 3 ମାର୍କିଆ ଦୁଇଟି ଦେଇଥିବ, ଗୋଟେ କରିବ, 5 ମାର୍କିଆ ଦୁଇଟି ଦେଇଥିବ, ଗୋଟେ କରିବ। ଆଉ ପୁଣି ପିଲାମାନେ ପଳେଇ ଆସିବ 5 ମାର୍କ ପ୍ରଶ୍ନ MCQ। ବୋଲେ ଏମିତି ତୁମର ୟୁନିଟ୍ ବାଇ ଚାଲିବ। ତୁମର ଫାଷ୍ଟ ପ୍ରବନ୍ଧରୁ 20 ମାର୍କ, କବିତାରୁ 20 ମାର୍କ, ଆଉ ରହିଲା ଗଳ୍ପରୁ 20 ମାର୍କ, 60 ମାର୍କ ପଡ଼ିଲା ବିଷୟବସ୍ତୁରୁ। ଏକା ପାଟର୍ନ MCQ, 1 ମାର୍କିଆ, 3 ମାର୍କିଆ, 2 ମାର୍କିଆ, ଲଙ୍ଗ କୋଶ୍ଚିନ୍। ପୁଣି ତୁମର ଯେଉଁ ଆସିଯିବା ଗ୍ରାମାର ସେକ୍ସନ୍, ଅନୁଚ୍ଛେଦ, ସୃଜନାତ୍ମକ ରଚନା, ଏଗୁଡ଼ା ସବୁ ତୁମର ପଡ଼ିବ। ଅନୁଚ୍ଛେଦ ଗୋଟେ ପିଲେ 10 ମାର୍କର ପଡ଼ିବ, ଜାଣିଥିବ ମୁଁ କ୍ଲାସ୍ କରୁଛି। କବିତାଂଶ ଗୋଟେ 5 ମାର୍କର ପଡ଼ିବ, ବୁଝିପାରୁଛ ତ? ତାପରକୁ ସଂକ୍ଷେପରେ ଲେଖ ପିଲାମାନେ ଗୋଟେ 5 ମାର୍କର ପଡ଼ିବ। ତାପରେ ପିଲାମାନେ ସୃଜନାତ୍ମକ ରଚନା 5 ମାର୍କର ପଡ଼ିବ, ଦରଖାସ୍ତ 5 ମାର୍କ, ହଁ। ତାପରେ ପିଲାମାନେ ଗ୍ରାମାର 10 ମାର୍କ ହେଇଗଲା, 100 ମାର୍କର ପ୍ରଶ୍ନ 100 ମାର୍କର ହେଇଗଲା। ତ MIL ସାହିତ୍ୟରେ ଯଦି 95 ରଖୁଛ, ମୋର ଉପରୋକ୍ତ ଟିପ୍ସ ମାନିବ। ଲେଖାରେ କେମିତି ଲେଖିବ, ପଢ଼ିନ ଯଦି ବାରମ୍ବାର VST practice set ଭଲ କରିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ସେୟାର କରିଦେବ, ଲାଇକ୍ କରିଦେବ, କମେଣ୍ଟ କରିଦେବ ପିଲାମାନେ। Thank you ପିଲେ, ଜୟ ହିନ୍ଦ।